ସାନ ଭାଇକି ଯିଏ ବ୍ଲେମ୍ କରିବ, ମୁଁ ଲରେନ୍ସ ବିସ୍ଣୋଇ ହତ୍ୟା କରିବି ତାକୁ।
ଏଇ ନାଇଁ।
ନା, ମୁଁ କାହିଁକି ନା, ଇଏ ମିଛ କଥା।
ଆମେ ଆମର ଆମର ଆଇନ ଅଛି, ତାଙ୍କୁ ଇଏ
ଇଏ ମିଛ କଥା। କିନ୍ତୁ ପଦେ କଥା କହିବି ମୁଁ।
ମନୋଜ ମିଶ୍ରଙ୍କୁ କଣ କହିବେ?
ନାଇଁ, ମନୋଜକୁ ଏତିକି କହିବି, ସିଏ ଆସି ଫିଲ୍ମଟି ଦେଖୁ। ମୁଁ ବି ଦେଖୁଛି, ସେ ସିନେମାଟା ଦେଖୁ। ଯଦି ସିନେମା ଠିକ୍ ନାହିଁ କହୁ, ସିନେମା ଯଦି ଠିକ୍ ଅଛି ଠିକ୍ କହୁ। ଯେଉଁମାନେ ଭୁଲ ଭାଲ କହୁଛନ୍ତି, ଆମେ ଶୁଣିବା।
ମିଟୁ ଭାଇଙ୍କର ଇଣ୍ଟରଭାଲ ନେବା, ମିଟୁ ଭାଇ।
ମିଟୁ ଫିଲ୍ମ, thank you, ନମସ୍କାର।
ମିଟୁ ଭାଇଙ୍କ ଭଳିଆ କ୍ୟାରେକ୍ଟରଙ୍କୁ ଆମେ ଛୋଟ ମୋଟ ନେଇକି ମିସୟୁଟିଲାଇଜ କରିବାନି।
ନାଇଁ, ମୋ ଭାଇ ଏତିକି
କ୍ୟାରେକ୍ଟର ବାହାରିଲେ ତାଙ୍କୁ ସେଇଭଳିଆ ଇଏ କରିକି ନିଆହବ। କିନ୍ତୁ ସମ୍ପର୍କଟା ଅଛି ବୋଲି କଟକରୁ ଆସିଛନ୍ତି ମିଟୁ ଭାଇ।
ଆରମ୍ଭ ଆରମ୍ଭରୁ ଫାଷ୍ଟ ପିକ୍ଚରରୁ ଆଜି ଯେତେବେଳେ ବୁଡ଼ି ଯାଇଥିଲା, ତମେ ଗୋଟେ ସାନ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗେଇ ଆସି ବଡ଼ ବଡ଼ ଫିଲ୍ମ କରିଥିଲ।
ନିଶ୍ଚିତ। ନାଇଁ।
ଆଜି ସଫ୍ଟୱେୟାର ଇଞ୍ଜିନିୟର, ଆମେ ଆରାମରେ ଶୋଇକି ଆପଣ 20 ଲକ୍ଷ ମାସକୁ କମେଇ ପାରନ୍ତେ।
ଆଚ୍ଛା ଭାଇ, ମିଟୁ ଭାଇ, ପ୍ରୀତମ ଭାଇଙ୍କ ପାଖରେ କାଳେ ପ୍ରବଳ ବ୍ଲାକ୍ ମନି ଅଛି।
ହଁ। ଜମା ଯୋଉମାନେ କହୁଛନ୍ତି ତାଙ୍କ ନାଇଁ, କଳା ପଇସା ଯୋଉମାନେ କହୁଛନ୍ତି, ସେ ଦାୟିତ୍ୱ ହେଉଛି କାହାର କହିଲ?
କଳା ପଇସା ପ୍ରବଳ।
ଗଭର୍ଣ୍ଣମେଣ୍ଟର, ସରକାରର।